ନମସ୍କାର, ଲୋକଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ପ୍ରଥମେ କରୋନା ଅପଡେଟ୍। ବୌଦ୍ଧରେ ବାଡ଼େଇ ହେଲା କରୋନା। ବୌଦ୍ଧରେ 3 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ। ରବିବାର ଗୋଟିଏ ଦିନରେ 83 ଜଣ ନୂଆ ଆକ୍ରାନ୍ତଙ୍କ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 377ରେ। ଗଞ୍ଜାମରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 125, ଯାଜପୁରରେ 60, ଖୋର୍ଦ୍ଧାରେ 50, ବାଲେଶ୍ୱରରେ 42 ଓ ଭଦ୍ରକରେ 31 ଜଣ କରୋନା ସଂକ୍ରମିତ ରହିଛନ୍ତି। ଭୁବନେଶ୍ୱରରେ ପ୍ରବାସୀଙ୍କୁ ସ୍ୱାଗତ। ପ୍ରବାସୀଙ୍କୁ ଭୁବନେଶ୍ୱରରେ ତିନୋଟି ସ୍ଥାନରେ ସ୍କ୍ରିନିଂ କରାଯିବ। କୁଚିଲେଇ ହାଟ, ଖଣ୍ଡଗିରି ତପୋବନ ସ୍କୁଲ ଓ ଉତ୍ତରା ଛକ କୃପାଜଳ ଇଞ୍ଜିନିୟରିଂ କଲେଜରେ ହେବ ସ୍କ୍ରିନିଂ। ସ୍କ୍ରିନିଂ ପରେ ପ୍ରବାସୀ ହୋମ୍ କିମ୍ବା ସରକାରୀ କିମ୍ବା ଦେୟମୁକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ। ସେମାନଙ୍କ ଘର ଆଗରେ କ୍ୱାରେଣ୍ଟାଇନ୍ର ଷ୍ଟିକର ଲାଗିବ। ଜିଲ୍ଲାପାଳ କ୍ଷମତା ଦେଖାଇଲେ ସରପଞ୍ଚ। ଗଞ୍ଜାମରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମନ୍ଦାର ଓ ମଧୁପଲ୍ଲୀ ପଞ୍ଚାୟତକୁ 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଶେଷ ହେଲା ବିଜେଡି ନେତା ସୁଭାଷ ଚୌହାନଙ୍କ ଶେଷକୃତ୍ୟ। ନିଜ ଜନ୍ମମାଟି ବରଗଡ଼ର ଆମ୍ବବାହାଲ ଗ୍ରାମରେ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁତୁରା ବିକାଶ ଚୌହାନ। ରବିବାରଠାରୁ ସଙ୍ଗରୋଧରେ ରହିବେ ରଥ ନିର୍ମାଣ କରୁଥିବା ସେବକ। ତିନୋଟି ଭକ୍ତ ନିବାସରେ 205 ଜଣଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତ୍ୟେକ ଦିନ ସେବାୟତଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟରେ ବଢ଼ୁଛି ତାପମାତ୍ରା। ଆସନ୍ତା 5 ଦିନ ଯାକ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବାରୁ ତାପମାତ୍ରା ଟିକେ କମ୍ ରହିବ, କିନ୍ତୁ ପରେ ଗରମ ବଢ଼ିବ। ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା। ସେହିଭଳି ପବନର ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବି ବଢ଼ିବ। ସୋମବାର ଦିନ 3ଟାରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ତାରିଖ ପରେ କ'ଣ ହେବ ପରବର୍ତ୍ତୀ ପଦକ୍ଷେପ, ସେ ନେଇ ହେବ ଆଲୋଚନା। ଶିଳ୍ପ ସଂସ୍ଥା ପାଇଁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ଲକଡାଉନ୍ ପରେ କାରଖାନା ଖୋଲିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ପ୍ରଥମ ଏକ ସପ୍ତାହ ପର୍ଯ୍ୟନ୍ତ ଟ୍ରାଏଲରେ ଚାଲିବ କାରଖାନା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା LG polymer chemical company gas ଦୁର୍ଘଟଣାରେ 13 ଜଣ ଲୋକଙ୍କର ମୃତ୍ୟୁ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଉଦ୍ଧବଙ୍କ ଚିନ୍ତା ବଢ଼ାଇଲା କଂଗ୍ରେସ। ଆସନ୍ତା ବିଧାନ ପରିଷଦ ନିର୍ବାଚନ ପାଇଁ ଦୁଇ ପ୍ରାର୍ଥୀ ଦେଲା କଂଗ୍ରେସ। ମହାରାଷ୍ଟ୍ରର ନଅଟି ବିଧାନ ପରିଷଦ ଆସନ ପାଇଁ ଆସନ୍ତା 21ରେ ହେବ ନିର୍ବାଚନ। ଏହି ନିର୍ବାଚନ ପାଇଁ ବିଧାନସଭାର 288 ସଦସ୍ୟ ଚୟନକର୍ତ୍ତା ଅଛନ୍ତି। ନିର୍ବାଚନରେ ଶିବସେନାର ଉଦ୍ଧବ ଠାକରେ ଓ ନୀଲମ ଗୋରେ ମଇଦାନକୁ ଆସିଛନ୍ତି। ସେପଟେ ବିଜେପିର ଚାରି ଜଣ ମଇଦାନରେ ଅଛନ୍ତି। ଯଦି ଏନ୍ସିପି ଦୁଇ ଜଣ ପ୍ରାର୍ଥୀ ଦିଏ, ତାହେଲେ ନଅଟି ଆସନ ପାଇଁ 10 ଜଣ ପ୍ରାର୍ଥୀ ହେବେ। ଫଳରେ ବିନା ନିର୍ବାଚନରେ ଉଦ୍ଧବ ଠାକରେ ନିର୍ବାଚିତ ହେବାର ଆଶା ମଉଳିଯିବ। ଫଳରେ ଗୁପ୍ତ ମତଦାନ ସ୍ଥିତି ଉପୁଜିବ, ଯାହାଦ୍ୱାରା କ୍ରସ୍ ଭୋଟିଂର ଆଶଙ୍କା ରହିବ। ଏଇଭଳି ଖବର ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଲୋକଶକ୍ତିର ୟୁଟ୍ୟୁବ୍ ଚ୍ୟାନେଲ୍।